ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ତନୁଜା ଖୁଡ଼ି ଭୁବନେଶ୍ୱର ଏକ ଜାଗାରେ 1 କୋଟି ଟଙ୍କାର ଫ୍ଲାଟ୍ କିଣିଲେ ବା ଘର କିଣିଲେ। ତେବେ ଦର୍ଶକ ବନ୍ଧୁ, କେମିତି ହୋଇଛି ଘରଟି ବା କ'ଣ ରହିଛି ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତାରାତାରିଣୀ ସିରିଏଲର ତନୁଜା ଖୁଡ଼ିଙ୍କୁ ନିଶ୍ଚିତ ଜାଣିଥିବେ ଓ ତାଙ୍କର ପ୍ରକୃତ ନାମ ହେଉଛି ରଞ୍ଜିତା ପାଣିଗ୍ରାହୀ। ସେ ସେଠାରେ ଜବରଦସ୍ତ ଆକ୍ଟିଂ କରିବା ସହିତ ଦର୍ଶକମାନଙ୍କ ପାଖରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ। ତେବେ ଗତ କିଛି ଦିନ ହେବ ତନୁଜା ଖୁଡ଼ି ଗୋଟିଏ ଘର କିଣିଛନ୍ତି, ଯାହାକି ଏହି ଘରଟିର 1 କୋଟି ଟଙ୍କାର ମୂଲ୍ୟ ହେବ ବୋଲି ବା ଖର୍ଚ୍ଚ ହୋଇଛି ବୋଲି କୁହାଯାଉଅଛି। ଏଠାରେ ତନୁଜା ଜାଗା କିଣିବା ସହିତ ତାଙ୍କର ଘରର ସମସ୍ତ ଖର୍ଚ୍ଚ ମିଶାଇ 1 କୋଟି ଟଙ୍କା ହୋଇଛି। ତେବେ ଏହି ଘରକୁ ତାଙ୍କର ପରିବାର ଲୋକ ଆସି ରହିବା ସହିତ ନିଜର ସପରିବାର ମଧ୍ୟ ଆସିଛନ୍ତି। ତା ସହିତ ଘରଟିକୁ ମଧ୍ୟ ପ୍ରତିଷ୍ଠା କରିଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ତନୁଜା ଖୁଡ଼ିଙ୍କ ଆକ୍ଟିଂ ତାରାତାରିଣୀ ସିରିଏଲ୍ କେମିତି ଲାଗୁଥିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ତନୁଜା ଖୁଡ଼ି ଆପଣମାନଙ୍କୁ କେମିତି ଲାଗନ୍ତି କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।